କୁଆଖାଇ ନଦୀରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଭୁବନେଶ୍ୱର କୁଆଖାଇ ନଦୀରେ ଭାସିଗଲେ ୨ ଜଣ ଯୁବକ। ବାଲିଅନ୍ତା ଇନ୍ଦ୍ରପାଳ ସାଇ ମନ୍ଦିର ପାଖ ନିକଟରେ ଘଟିଯାଇଛି ଏହି ଅଘଟଣ। ୨ ଜଣଙ୍କର ପରିଚୟ ଏବେ ଯାଏ ମିଳିପାରି ନାହିଁ। ବାଲିଅନ୍ତା ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚିଛି ଆଉ ସର୍ଚ୍ଚ ଅପରେସନ କରୁଛି। ଏମାନଙ୍କୁ ଖୋଜାଖୋଜି କରାଯାଉଥିବା ସୂଚନା ରହୁଛି। ବାଲିଅନ୍ତା ଇନ୍ଦ୍ରପାଳ ସାଇ ମନ୍ଦିର ନିକଟରେ ଘଟଣା ଘଟିଛି। ସୁନୀଲ ନାୟକ ଫୋନ ଲାଇନରେ ରହୁଛନ୍ତି। ସୁନୀଲ, କଣ ସୂଚନା ଅଧିକ ରହୁଛି ଏ ଖବରକୁ ନେଇ? ସର୍ଚ୍ଚ ଅପରେସନ କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ, କିଛି ପତା ଲାଗିଲାନି?
ଦେଖନ୍ତୁ, ଏଯାବତ କୌଣସି ପ୍ରକାର ଖୋଜ ଖବର ମିଳିନି। ଯାହା ପ୍ରାଥମିକ ସୂଚନା, ଦୁଇ ଯୁବକ ଅର୍ଥାତ୍ କିଛି ଛାତ୍ର ସେଠାକୁ ଯାଇଥିଲେ ଗାଧେଇବା ପାଇଁ କି ଇଏ ଯାହା ସୂଚନା ରହୁଛି, ଏବଂ ହଠାତ୍ ଗୋଡ ଖସିଥିଲା, ଭାସି ଯାଇଥିଲେ। ଖବର ପାଇକି ମାରାଥନ ସର୍ଚ୍ଚ ଅପରେସନ ବର୍ତ୍ତମାନ ଅଗ୍ନିଶମ ବିଭାଗ କରୁଛନ୍ତି। ବିଶେଷ କରି ଯୋଉ ବାଲିଅନ୍ତା ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି, ତାଙ୍କର ଦୁଇଟି ଟିମ୍ ବର୍ତ୍ତମାନ life boat, life jacket, life buoy ସହିତ ନଈ ଭିତରେ ବର୍ତ୍ତମାନ ବିଭିନ୍ନ ଜାଗାକୁ ଦୂର ଦୂରକୁ ଯାଇକି ଖୋଜ କରୁଛନ୍ତି ବର୍ତ୍ତମାନ। ଏବଂ ଯୋଉ କଣ୍ଟା ମଧ୍ୟ ପକାଯାଉଛି, କାଳେ କୋଉଠି ଲାଖି ଯାଇଥିବେ କି କୋଉଠି କଣ ରହିଯାଇଥିବେ। ଏ ନେଇ ଗୋଟିଏ ପରେ ଗୋଟିଏ ବହୁତ ଦୂରକୁ ଯାଉଛନ୍ତି, ନଦୀ ଏପଟ ସେପଟ ମଧ୍ୟ ହେଉଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଭିଜୁଆଲ କୋଉଭଳି ଭାବରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ତେବେ ଏଇ ଯୋଉ ଯୁବକ ବା ଏଇ ଯୋଉ ଛାତ୍ର, ଏମାନେ କିଏ, ଏ କେଉଁ ଜାଗାରୁ ଆସିଥିଲେ, ଏମାନଙ୍କ ପରିଚୟ କଣ, ଏଠିକି କଣ ପାଇଁକି ଆସିଥିଲେ, ଅନ୍ୟ କେହି ଆସିଥିଲେ କି ନା କେବଳ ଦୁଇ ଜଣ ନା ତାଙ୍କ ସହ ଆଉ କିଏ ଥିଲେ, ୟାର କୌଣସି ପ୍ରକାର ମିଳିପାରିନି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରିନି ଏ ବାବଦରେ। କିନ୍ତୁ ସବୁଠୁ ବଡ କଥା ହଉଛି ଏମାନଙ୍କୁ କେମିତି ଖୋଜି ବାହାର କରିବା। ମାରାଥନ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। କୁଆଖାଇ, ସେଇ କୁଆଖାଇ ନଈରେ ବର୍ତ୍ତମାନ ଭାସି ଯାଇଛନ୍ତି ଦୁଇ ଜଣ ଯୁବକ ଏବଂ ସେମାନଙ୍କର ପରିଚୟ ମିଳିନି, କିନ୍ତୁ ମାରାଥନ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାକୁ ଭିଡ ମଧ୍ୟ ସେଠାରେ ଲୋକମାନଙ୍କର ଜମିଲାଣି। ଇଏ ଯୋଉ କିଏ ସେ ଯୁବକ, ସେମାନଙ୍କର ପରିଚୟ ମିଳିନଥିବା ବେଳେ ସେଠାରେ ଭିଡ ଜମୁଛି ଯେ କେମିତି ହେଲା, କଣ ହେଲା, ସେ ଆଖପାଖ ଅଞ୍ଚଳର କି ବା ଅନ୍ୟ କେଉଁ ଜାଗାରୁ ଆସିଛନ୍ତି କି, ଇଏ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନି। ଘଟଣାସ୍ଥଳରେ ପୋଲିସ, ସ୍ଥାନୀୟ ବାଲିଅନ୍ତା ଥାନା ପୋଲିସ ମଧ୍ୟ ଯାହା ପହଞ୍ଚିଛି, ବର୍ତ୍ତମାନ ଯାହା ଅପଡେଟ ଆସୁଛି, ବାଲିଅନ୍ତା ଥାନା ପୋଲିସ, ପିସିଆର ଏମାନେ ସମସ୍ତେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସେମାନେ ମଧ୍ୟ ସଜାଗ ଅଛନ୍ତି, ଯଦି କିଛି ରେସ୍କ୍ୟୁ ଅପରେସନ କୁଆଡୁ ହୁଏ, ଇମିଡିଏଟ କେମିତି ମେଡିକାଲ ପଠାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପିସିଆର ମଧ୍ୟ ସେଠାରେ ମୁତୟନ ହୋଇକି ଅଛି, ରେଡି ହେଇକି ଅଛି। ପ୍ରିୟଙ୍କା।
ଓକେ ସୁନୀଲ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ରହିଥିଲେ, ଅଧିକ ସୂଚନା ଦଉଥିଲେ ଖବରକୁ ନେଇ।